ବିଦେଶୀ ନୋଟରେ ହିନ୍ଦୁତ୍ୱର ପ୍ରତିଛବି। ଟଙ୍କାରେ ଛପାଯାଇଛି ହିନ୍ଦୁ ଦେବତାଙ୍କ ଚିତ୍ର। ଦେଖିଲେ ହୋଇଯିବେ ଆଶ୍ଚର୍ଯ୍ୟ। ବାଂଲାଦେଶରେ ଶେଖ ହସିନା ସରକାରଙ୍କ କ୍ଷମତା ପରିବର୍ତ୍ତନ ପରେ ମହମ୍ମଦ ୟୁନୁସ୍ ସରକାର ଆଉ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ରବିବାର ବାଂଲାଦେଶରେ ନୂତନ ବ୍ୟାଙ୍କ ନୋଟ୍ ଜାରି କରାଯାଇଛି। ହେଲେ ଏହି ନୋଟ୍ରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ବିଶେଷ କଥା ହେଉଛି, ଏହି ନୋଟ୍ଗୁଡ଼ିକରୁ ଶେଖ ହସିନାଙ୍କ ପିତା ଏବଂ ବାଂଲାଦେଶର ପ୍ରତିଷ୍ଠାତା ଶେଖ ମୁଜିବୁର ରହମାନଙ୍କ ଫଟୋକୁ ହଟାଇ ଦିଆଯାଇଛି। ତେବେ ତାଙ୍କ ଫଟୋ ପରିବର୍ତ୍ତେ ବାଂଲାଦେଶର ନୂତନ ନୋଟ୍ରେ ହିନ୍ଦୁ ଏବଂ ବୌଦ୍ଧ ମନ୍ଦିର ସହିତ ଦେଶର ଐତିହାସିକ ସ୍ଥାନଗୁଡ଼ିକୁ ଛପାଯାଇଛି। ତେବେ ଆପଣ କେବେ ଅନ୍ୟ ଦେଶର ମୁଦ୍ରାରେ ଭାରତୀୟ ଦେବାଦେବୀ କିମ୍ବା ଐତିହ୍ୟର ଛବି ଥିବା ଦେଖିଛନ୍ତି କି? ଏକଥା ଶୁଣି ଆପଣଙ୍କ ମନରେ ମଧ୍ୟ କୌତୂହଳ ସୃଷ୍ଟି ହେଉଥିବ। ବାଂଲାଦେଶର ନୂତନ ନୋଟ୍ ଆସିବା ପରେ ଏହି ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ବିଶ୍ୱର କେଉଁ କେଉଁ ଦେଶଗୁଡ଼ିକର ନୋଟ୍ରେ ହିନ୍ଦୁ ଦେବାଦେବୀଙ୍କର ପ୍ରତିଛବି ଦେଖାଯାଏ, ଆସନ୍ତୁ ଜାଣିବା। ଇଣ୍ଡୋନେସିଆ। ଇଣ୍ଡୋନେସିଆର ମୁଦ୍ରାରେ ଭଗବାନ ଗଣେଶଙ୍କ ଫଟୋ ଦେଖିବାକୁ ମିଳେ। କେବଳ 20,000 ଟଙ୍କିଆ ନୋଟ୍ରେ ଭଗବାନ ଗଣେଶଙ୍କର ଫଟୋ ମୁଦ୍ରିତ ହୋଇଛି। ବିଶେଷ କଥା ହେଉଛି ଯେ ଇଣ୍ଡୋନେସିଆ ବିଶ୍ୱର ସବୁଠାରୁ ଅଧିକ ମୁସଲିମ ଜନସଂଖ୍ୟାର ଦେଶ। ଏଠାରେ 87%ରୁ ଅଧିକ ଜନସଂଖ୍ୟା ମୁସଲିମ ଏବଂ ହିନ୍ଦୁ ଜନସଂଖ୍ୟାର ପ୍ରାୟ 1.7%। ଏହା ସତ୍ତ୍ୱେ ଏଠାରେ ହିନ୍ଦୁ ଦେବତା ଏବଂ ପ୍ରତୀକଗୁଡ଼ିକୁ ମୁଦ୍ରାରେ ଛପାଇବା ବହୁତ ଆଶ୍ଚର୍ଯ୍ୟର ବିଷୟ। ଥାଇଲାଣ୍ଡ। ଇଣ୍ଡୋନେସିଆ ବ୍ୟତୀତ ଥାଇଲାଣ୍ଡ ମଧ୍ୟ ଏପରି ଏକ ଦେଶ ଯେଉଁଠାରେ ହିନ୍ଦୁ ଦେବତାଙ୍କୁ ମୁଦ୍ରାରେ ସ୍ଥାନ ଦିଆଯାଇଛି। ଥାଇଲାଣ୍ଡର ଜାତୀୟ ଅର୍ଥନୈତିକ ଏବଂ ସାମାଜିକ ବିକାଶ ବୋର୍ଡ 2021 ମସିହାରେ ଏହାର 60ତମ ପ୍ରତିଷ୍ଠା ଦିବସ ପାଳନ ଅବସରରେ 20 ଥାଇ ବାଟ୍ ମୁଦ୍ରା ଜାରି କରିଥିଲା। ଏହି ମୁଦ୍ରାର ଗୋଟିଏ ପାର୍ଶ୍ୱରେ ତ୍ରିମୂର୍ତ୍ତି ଅର୍ଥାତ୍ ବ୍ରହ୍ମା, ବିଷ୍ଣୁ ଏବଂ ମହେଶଙ୍କର ପ୍ରତିଛବି ଛପାଯାଇଥିଲା। ଯୁକ୍ତରାଷ୍ଟ୍ର ଆମେରିକା। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଆମେରିକାରେ ମଧ୍ୟ ଏକ ନୋଟ୍ରେ ହିନ୍ଦୁ ଦେବତାଙ୍କର ପ୍ରତିଛବି ଖୋଦିତ ଥିଲା। ମହର୍ଷି ମହେଶ ଯୋଗୀଙ୍କ ସହିତ ଜଡ଼ିତ ଏକ ଏନ୍ଜିଓ ଦ୍ୱାରା 2001 ମସିହାରେ ଯୁକ୍ତରାଷ୍ଟ୍ରରେ ରାଜାରାମ ମୁଦ୍ରା ଆରମ୍ଭ କରାଯାଇଥିଲା। ହେଲେ ଏହା କେବଳ ଆଶ୍ରମ ଭିତରେ ବ୍ୟବହୃତ ହେଉଥିଲା। 2002 ମସିହାରେ ସିଟି କାଉନସିଲ୍ ରାମ ମୁଦ୍ରାକୁ ଗ୍ରହଣ କରିଥିଲା ଏବଂ ଏକ ରାମ ମୁଦ୍ରାର ମୂଲ୍ୟ 10 ଆମେରିକୀୟ ଡଲାର ହେବ ବୋଲି ସ୍ଥିର କରାଯାଇଥିଲା। ଏହାକୁ ୟୁରୋପରେ ମଧ୍ୟ ଗ୍ରହଣ କରାଯାଇଥିଲା। ତଥାପି ଏହି ମୁଦ୍ରା ରାଜ୍ୟର ସବୁଠାରେ ଗ୍ରହଣ କରାଯାଏ ନାହିଁ, କାରଣ ଏହା ଏକ ସ୍ଥାନୀୟ ମୁଦ୍ରା, ଯାହା କେବଳ ଆଶ୍ରମ ସହିତ ଜଡ଼ିତ ସ୍ଥାନଗୁଡ଼ିକରେ ବ୍ୟବହୃତ ହୁଏ। Bureau report, Nandighosh digital.